ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇର ରୋଷେଇ ଟିପ୍ସରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁକା 7ଟି କିଚେନର ଜରୁରୀ ଟିପ୍ସ ନେଇକି ଆସିଛି, ଯୋଉଟାକି ଆପଣମାନଙ୍କ ପାଇଁକା ବହୁତ ହେଲ୍ପଫୁଲ୍ ହେବ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଆପଣ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ ଆଉ ପ୍ରଚୁର ମାତ୍ରାରେ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ ନମ୍ବର 1।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ବ୍ରେଡ୍ରେ ଆମେ ଯେବେ ବି ରେସିପି ବନେଇଥାଉ ନା କାହିଁକି, ତାର ସାଇଡ୍ ଗୁଡ଼ିକୁ ଆମେ ଅଲଗା କରିକି ରଖିଦେଇଥାଉ। ଆଉ ବହୁ ଲୋକଙ୍କୁ ଜଣା ନଥାଏ, ସେମାନେ ଏହାର ସାଇଡ୍ ଗୁଡ଼ିକୁ ମଧ୍ୟ ଫିଙ୍ଗି ଦେଇଥାନ୍ତି। କିନ୍ତୁ ଆମେ ୟାକୁ ନ ଫିଙ୍ଗିକିରି ଆକୁ ଆପଣ ଫ୍ୟାନ୍ର ତଳେ ନହେଲେ ଖରାରେ ମଧ୍ୟ ଭଲସେ ଶୁଖେଇକି ୟାକୁ ଗ୍ରାଇଣ୍ଡ କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ମଧ୍ୟ ରଖିପାରନ୍ତି, ଯୋଉଟାକି ଆପଣଙ୍କର ବହୁତ ସାରା ରେସିପି ବନେଇବାରେ ବହୁତ ହେଲ୍ପ କରିଥାଏ ବା ବହୁତ ସାରା କାମରେ ମଧ୍ୟ ଆସିଥାଏ। ଯେମିତିକି ଆପଣ କଟଲେଟ୍ ବନେଇବାରେ ହଉ, କ୍ଷୀରି କି କୁଲଫି ବନେଇବାରେ ହଉ ବା ଯେକୌଣସି ତରକାରୀର ଥିକନେସ୍ ବଢ଼େଇବାରେ ମଧ୍ୟ ଏଇଟା ଆପଣଙ୍କୁ ବହୁତ କାମରେ ଆସିଥାଏ। ଟିପ୍ ନମ୍ବର 2, ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ବି ପ୍ୟାନ୍ରେ ପୁରୀ ବା ପକୋଡ଼ି ଛାଣୁ, ସେଇଟା ପ୍ୟାନ୍ରେ ଲାଗିଯାଇଥାଏ। ଏହାର କାରଣ ହେଉଛି ଆମେ ପ୍ୟାନ୍କୁ ଜମା ଭଲସେ ଗରମ କରିନଥାଉ ଆଉ ସେଥିରେ ଆମେ କ'ଣ କରୁନା, ଘିଅକୁ ବା ତେଲକୁ ଢାଳି ଦେଉ, ଯାହାଦ୍ୱାରା କି ଆମେ ଯେତେବେଳେ ପକୋଡ଼ି ବା ପୁରୀକୁ ଛାଣୁ, ସେଇଟା ଲାଗିଯାଇଥାଏ। ଏମିତି ଆମକୁ ଜମା ବି କରିବା କଥା ନୁହଁ। ପ୍ରଥମେ ଆମକୁ ପ୍ୟାନ୍କୁ ବା କରେଇକୁ ବହୁତ ଭଲସେ ଗରମ କରିବାର ଅଛି। ତାପରେ ସେଥିରେ ଆମକୁ ତେଲକୁ ବା ଘିଅକୁ ପକେଇକିରି ପୁରୀ ବା ପକୋଡ଼ିକୁ ଛାଣିବାର ଅଛି। ତାହେଲେ ଆପଣ ଦେଖିବେ କି ଏଇଟା ଆମର ଜମା ବି ଲାଗିବନି ଆଉ ପରଫେକ୍ଟ ବନିବ। ଆପଣ ନିଶ୍ଚୟ ଏ ଟ୍ରିକ୍କୁ ଟ୍ରାଏ କରନ୍ତୁ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ଟିପ୍ ନମ୍ବର 3, ବହୁତ ଥର କ'ଣ ହୁଏ ନା, ଯେମିତିକି କଳା ଚଣା ହଉ ବା ରାଜମା ହଉ ବା ଛୋଲେ ହଉ, ଆପଣ ତାକୁ ଯେତେବେଳେ ବି ସିଝଉଛନ୍ତି, ସେଇଟା ସିଝି ସାରିବା ପରେ ଅଳ୍ପ ପରିମାଣରେ ମଧ୍ୟ ସେଇଟା କଞ୍ଚା ରହିଯାଇଥାଏ। ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ହେବ କି ଆପଣ ଏସବୁ ଯାହାକୁ ବି ସିଝଉଛନ୍ତି, ତା ପୂର୍ବରୁ ପ୍ରଥମେ ଆପଣଙ୍କୁ ଏଟାକୁ ପାଣିରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବାର ଅଛି। ତାପରେ ଆପଣଙ୍କୁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଖାଇବା ସୋଡ଼ାକୁ ପକେଇବାର ଅଛି। ଦେଖିବେ ଆପଣଙ୍କର କୁକିଂ ଟାଇମ୍ ବି ବହୁତ କମିଯିବ। ଯେମିତିକି ଆପଣ ଯଦି ଏସବୁ ଜିନିଷକୁ ସିଝେଇବା ପାଇଁକା 40ରୁ 45 ମିନିଟ୍ ଲାଗୁଥିବ, ଆପଣ ସେଥିରେ ଖାଇବା ସୋଡ଼ା ପକେଇବା ଦ୍ୱାରା ଏଇଟା ଆପଣଙ୍କର କୁକିଂ ଟାଇମ୍କୁ କମେଇ ଦେବ। ପାଖାପାଖି 20ରୁ 25 ମିନିଟ୍ରେ ଏଇଟା ବହୁତ ଇଜିଲି ସିଝିଯିବ। ଟିପ୍ ନମ୍ବର 4, ଆପଣମାନେ ଯଦି ଚାହୁଁଛନ୍ତି କି ପନିରକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିବା ପାଇଁ, ତାହେଲେ ଗୋଟେ ଜାଗାରେ ପାଣି ନେଇକି ପାଣି ଦେହରେ ଆପଣ ପନିରକୁ ବୁଡ଼େଇକି ରଖନ୍ତୁ ଆଉ ସେଇ ଜାଗାଟିକୁ ନେଇକି ଆପଣ ଫ୍ରିଜରେ ରଖିଦିଅନ୍ତୁ। କିନ୍ତୁ ମନେ ରଖିବେ କି ପ୍ରତିଦିନ ଆପଣଙ୍କୁ ପାଣିକୁ ଚେଞ୍ଜ କରିବାର ଅଛି। ତ ଏମିତି କରିବା ଦ୍ୱାରା ଆପଣଙ୍କର ପନିରଟି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ଫ୍ରିଜରେ ଆଉ ସତେଜ ରହିବ। ନମ୍ବର 5, ଯଦି ଆପଣ କଞ୍ଚା ଲଙ୍କାକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିବା ପାଇଁକା ଚାହୁଁଛନ୍ତି, ତାହେଲେ ମାର୍କେଟରୁ ଆପଣ ଯେତେବେଳେ ବି କଞ୍ଚା ଲଙ୍କାକୁ କିଣୁଛନ୍ତି, ବିଲକୁଲ ଫ୍ରେଶ୍ କଞ୍ଚା ଲଙ୍କାକୁ କିଣନ୍ତୁ ଆଉ ଘରକୁ ଆଣିକି ଆପଣ ତାର ଡେମ୍ଫିକୁ ଛିଣ୍ଡେଇକି ତାକୁ ଭଲସେ ଧୋଇକିରି ଗୋଟେ ଶୁଖିଲା କପଡ଼ାରେ ତାକୁ ଭଲସେ ପୋଛି ନିଅନ୍ତୁ, ଯେମିତିକି ଲଙ୍କାରେ ଟିକେ ବି ପରିମାଣରେ ପାଣି ନ ରହିବ। ତାପରେ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରକୁ ନିଅନ୍ତୁ, ଯେଉଁଥିରେ ଦୁଇଟା ଟିସ୍ୟୁ ପେପରକୁ ଦେଇକି ସେ କଞ୍ଚା ଲଙ୍କାକୁ ସେଥିରେ ଢାଳି ଦିଅନ୍ତୁ ଆଉ ତାର ଉପରେ ଆଉ ଦୁଇଟା ଟିସ୍ୟୁ ପେପରକୁ ଦେଇକିରି ଆପଣ ତାର କଭରକୁ ଦେଇକିରି ଫ୍ରିଜରେ ରଖିନିଅନ୍ତୁ। କିନ୍ତୁ ମନେ ରଖିବେ, ପ୍ରତି 2-3 ଦିନ ଗ୍ୟାପରେ ଆପଣଙ୍କୁ ତାର ଟିସ୍ୟୁ ପେପରକୁ ଚେଞ୍ଜ କରିବାର ଅଛି। ତ ଆପଣ ଯଦି ଏଇ ପ୍ରୋସେସକୁ ଫଲୋ କରିକି ତାକୁ ଫ୍ରିଜରେ ରଖୁଛନ୍ତି, ତାହେଲେ ଆରାମସେ ଆପଣଙ୍କର କଞ୍ଚା ଲଙ୍କା 25ରୁ 30 ଦିନ ପର୍ଯ୍ୟନ୍ତ ଆରାମସେ ଯିବ। ଟିପ୍ ନମ୍ବର 6, ଆପଣ ଯଦି ଧନିଆ ପତ୍ରକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେମ୍ ପ୍ରୋସେସ୍ ମଧ୍ୟ ଆପଣ ଫଲୋ କରନ୍ତୁ। ଯେତେବେଳେ ବି ଆପଣ ମାର୍କେଟରୁ ଧନିଆ ପତ୍ରକୁ କିଣୁଛନ୍ତି, ବିଲକୁଲ ଫ୍ରେଶ୍ ଧନିଆ ପତ୍ରକୁ କିଣନ୍ତୁ ଆଉ ତାର ଡେମ୍ଫି ବା ଚେରକୁ ଅଲଗା କରିକି ଆପଣ ତାକୁ ଭଲସେ ଧୋଇକିରି ତାକୁ ଭଲସେ ପୋଛି ନିଅନ୍ତୁ, ଯେମିତିକି ସେଥିରେ କୌଣସି ପ୍ରକାର ପାଣି ନ ରହିବ। ଆଉ ଗୋଟେ ଆପଣ ଏୟାର ଟାଇଟ୍ କଣ୍ଟେନରକୁ ନେଇକି ସେଥିରେ ଦୁଇଟା ଟିସ୍ୟୁ ପେପରକୁ ଦେଇକି ଧନିଆ ପତ୍ରକୁ ସେଥିରେ ରଖିଦିଅନ୍ତୁ ଆଉ ତା ଉପରେ ଦୁଇଟା ଟିସ୍ୟୁ ପେପରକୁ ଦେଇକି ତାର କଭର ଦେଇଦିଅନ୍ତୁ। ଆଉ ଏଇ ପ୍ରୋସେସକୁ ଆପଣ ଫଲୋ କରିକିରି ଆପଣ ୟାକୁ ଫ୍ରିଜରେ ରଖିନିଅନ୍ତୁ। କିନ୍ତୁ ମନେ ରଖିବେ, ପ୍ରତି 2ରୁ 3 ଦିନ ଭିତରେ ବା ପ୍ରତି 2ରୁ 3 ଦିନ ଗ୍ୟାପରେ ଆପଣଙ୍କୁ ଏହାର ପେପରକୁ ଚେଞ୍ଜ କରିବାର ଅଛି। ତ ଆପଣ ଏଇ ପ୍ରୋସେସକୁ ଯଦି ଫଲୋ କରୁଛନ୍ତି, ତାହେଲେ ଧନିଆ ପତ୍ରଟି ପାଖାପାଖି ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ ଆରାମସେ ଷ୍ଟୋର ହେଇକି ରହିପାରିବ। ଟିପ୍ ନମ୍ବର 7, ଆମେ ମାର୍କେଟରୁ ଯେତେବେଳେ ବି କୌଣସି ପ୍ରକାର ଚିଜ୍କୁ କିଣୁ କୌଣସି ରେସିପି ବନେଇବା ପାଇଁକା, ଅଳ୍ପ ବହୁତ ଚିଜ୍ ଆମର ବଞ୍ଚି ଯାଇଥାଏ। ତ ଆମେ କ'ଣ କରୁନା, ସେ ଚିଜ୍କୁ ନେଇକିରି ଫ୍ରିଜରେ ରଖିଦେଇଥାଉ। ତାର 3-4 ଦିନ ପରେ ଦେଖିବା ପରେ ଚିଜ୍ଟି ଆମର ବିଲକୁଲ ଖରାପ ହେଇଯାଇଥାଏ। କିନ୍ତୁ ଆପଣ ଏମିତି ଜମା ବି କରିବେନି। ଯଦି ବି ଆପଣଙ୍କ ଚିଜ୍ ଗଳି ଯାଉଛି, ଆପଣ ସେଇଟାକୁ ଫ୍ରିଜରେ ନ ରଖିକି ଫ୍ରିଜରରେ ରଖିବେ। ମନେ ରଖିବେ, ଆପଣ ଏଇଟାକୁ ଜମା ବି ଫ୍ରିଜରେ ନ ରଖିକି ଆମକୁ ଫ୍ରିଜରରେ ରଖିବାର ଅଛି। ତ ଆପଣ ଯଦି ଏଇଟାକୁ ଫ୍ରିଜରରେ ରଖୁଛନ୍ତି, ଆରାମସେ ଏଇଟା ଆପଣଙ୍କର ମାସରୁ ବା ଗୋଟେ ମାସରୁ ଅଧିକ ଦିନ ପର୍ଯ୍ୟନ୍ତ ଏଇଟା ବିଲକୁଲ ସତେଜ ରହିବ ଆଉ ଚିଜ୍ଟି ଆମର ଜମା ବି ଖରାପ ହେବନି। ତ ଫ୍ରେଣ୍ଡସ୍, ଆଜିର ଇଏ ଥିଲା 7ଟି କିଚେନର ଜରୁରୀ ଟିପ୍ସ। ତ ଆଜିର ଏଇ କିଚେନ୍ ଟିପ୍ସ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣ ଯଦି ଇନଷ୍ଟାଗ୍ରାମ, ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।